ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଇବାକୁ ଯାଉଛି। ତ ଆପଣମାନେ ତ ଷ୍ଟାର୍ଟିଂରେ ଭିଡ଼ିଓରେ ମୁଁ କିଛିଟା ଟିକେ ଦେଖେଇ ନେଇଛି, ଆଉ ଆପଣମାନେ ଥମ୍ବନେଲ୍ ଦେଖିକିନା ବି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି। ଆଜି ମୁଁ ଆପଣଙ୍କୁ ଦିୱାଲି, ଏବେ ଦିୱାଲି ଟ୍ରେଣ୍ଡ ବହୁତ ଚାଲିଛି, ଦିୱାଲି ସପିଂ ମୁଁ କ'ଣ କ'ଣ କରିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଓଡ଼ିଶା ଯିବାର ଅଛି ପ୍ଲାନିଂ, ତ ଓଡ଼ିଶା ଯିବା ପାଇଁ ବି ସପିଂ ହେଇଯାଇଛି। ବହୁତ ଯେତିକିଟା ସମ୍ଭବ ମୁଁ ଆପଣମାନଙ୍କୁ ଦେଖୁଛି। ଆକ୍ଚୁଆଲି ସବୁ ତ ଦେଖିପାରିବା ସମ୍ଭବ ନୁହେଁ, ବହୁତ କିଛି ଜିନିଷ କିଣା ହେଇଛି ତ, ବଟ୍ ଯେତିକି ମାନେ ଦିୱାଲି ଏବେ ଆସୁଛି, ମାନେ ଦିୱାଲି ପାଇଁ, ଦିୱାଲି ତ ସମସ୍ତଙ୍କର ବହୁତ ଫେଭରାଇଟ୍ ଥାଏ, ତ ଦିୱାଲି ପାଇଁ ଯେତିକି ମାନେ ସପିଂ ହେଇଛି, ଆଉ କପଡ଼ା ବଗେରା ଦିୱାଲି ପାଇଁ ବି ସପିଂ ହେଇଛି, ଓଡ଼ିଶା ଯିବା ପାଇଁ କିଛିଟା ସପିଂ ହେଇଛି। ତ ଏମିତି କିଛିଟା କିଛି ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଦିୱାଲି ଏଥର ମୋର ଟିକେ ବହୁତ ଦରକାର, ଯେହେତୁ ମୁଁ ଭିଡ଼ିଓ ବନାଉଛି, ବ୍ଲଗ୍ସ କରୁଛି, ତ ମୋ ବ୍ଲଗିଂ ପାଇଁ ତ ନିଶ୍ଚିନ୍ତ ଦରକାର କି ଟିକେ ଛୋଟ ମୋଟ ଡେକୋରେସନ୍ ତ ନିହାତି ଦରକାର। ଏଥର କିଛି ତ ପ୍ଲାନିଂ କରୁଛି, କୋସିସ କରିବି ଟିକେ ଭଲସେ ସଜେଇବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମଗେଇଛି। ଅଲରେଡ଼ି କିଛିଟା ଲୋକାଲ୍ ମାର୍କେଟରୁ କିଣିଛି, ଆଉ କିଛିଟା ଅନଲାଇନ୍ରୁ ପରଚେସ୍ କରିଛି। ଏବେ ତ ଦିୱାଲିର ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଥିଲା, ୱିଥ୍ ଫ୍ଲିପକାର୍ଟରେ ବି ସେଲ୍ ଚାଲିଥିଲା, ତ ମୁଁ ଜ୍ୟାଦା ଫ୍ଲିପକାର୍ଟରୁ ହିଁ ମଗେଇଛି। ବହୁତ କିଛି ଫ୍ଲିପକାର୍ଟରୁ ହିଁ ମଗେଇଛି, ଆଉ ଆମାଜନ୍ ଏତେ କିଛି କରିନି। ଫ୍ଲିପକାର୍ଟରୁ ଆଉ ଆଜିଓରୁ, ରିଲାଏନ୍ସର ଆଜିଓରୁ ଡ୍ରେସ୍ ତ ବହୁତ ମଗାଏ ମୁନମୁନ ମୋର ପାପା ତାଙ୍କର ମଗେଇଛନ୍ତି, ତାଙ୍କର ପହଞ୍ଚି ପାରିନି। ତ ଚାଲନ୍ତୁ, ମୋ ବ୍ଲଗ୍ ଯେଉଁମାନେ ସବୁବେଳେ ଦେଖୁଥିବେ ସେମାନେ ହିଁ ଜାଣିପାରିବେ ମୁଁ ସମସ୍ତଙ୍କ ସହିତ କ'ଣ କ'ଣ ସେୟାର କରେ, କେଉଁଠୁ କ'ଣ ଆଣେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି ମୁଁ କ'ଣ ଦିୱାଲିରେ କ'ଣ କ'ଣ ସପିଂ କରିଛି। ତ ଏଇଟା ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ, ମାନେ ଡୋର୍ ସାଇଡ଼୍ରେ ଦୁଇଟା ଲଗାଇବା ପାଇଁ। ଆକ୍ଚୁଆଲି ଏଇଟା ବହୁତ ଟ୍ରେଣ୍ଡ ଚାଲିଛି, ମୋତେ ବହୁତ ପସନ୍ଦ। ଏଇଟା ଲୋକାଲ୍ ମାର୍କେଟରୁ ଆଣିଲି। ଏଇଟା ଚାହିଁ ଅନଲାଇନ୍ରେ ବି ମିଳିଯାଉଛି, ବଟ୍ ଅନଲାଇନ୍ରେ ପ୍ରାଇସ୍ ଟିକେ ଅଧିକା ଥିଲା, ତ ମୋତେ ଏଠି ଲୋକାଲ୍ ମାର୍କେଟରେ କମ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ଏଇଟା ମୋତେ ମିଳିଥିଲା। ଏଇଟା ଯୋଡ଼ି I think ₹200 ନେଇଥିଲେ। ଏଇଟା ଗୋଟେ ୟେଲୋ କଲର୍ର ମଗେଇଛି, ଆଉ ଗୋଟେ ରେଡ଼୍ କଲର୍ର। ତ ଏଇଟା ଏମିତି ଡୋର୍ ସାଇଡ଼୍ରେ ଲଗେଇଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତ ମୋତେ ଏଇଟା ବହୁତ ଇଚ୍ଛା ଥିଲା ଆଣିବା ପାଇଁ। ଆକ୍ଚୁଆଲି ଦିୱାଲିରେ ଟିକେ ଘରଟା ସଜେଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ଆଉ ଆପଣମାନେ ତ ଜାଣିଥିବେ, ପ୍ଲାଷ୍ଟିକ୍ର ଗେଣ୍ଡୁ ଫୁଲ ଏମିତି ଆସୁଛି, ଜରିରେ ଏଇଟା ୱାର୍କ କାମ ହେଇଛି। ଏଇଟା ଘରେ ଉପର ଡୋରରେ ସଜେଇ ହେବ। ସବୁବେଳେ ତ ଅରିଜିନାଲ୍ ଗେଣ୍ଡୁ ଫୁଲ ରହିବନି, ଯେକୌଣସି ପୂଜା ପର୍ବାଣୀ ଲଗେଇ ପାରିବେ। ଏଇଟା ଓନ୍ଲି ଡେକୋରେସନ୍ ପାଇଁ ହିଁ ଟୁ ପେୟାର ମଗେଇଥିଲି, ମାନେ ଲୋକାଲରୁ ଏଇଟା ଆଣିଛି ପାରି। ତ ଆପରେ ଦେଖେଇ ଦେଉଛି ଆପଣଙ୍କୁ ଦିୱାଲିର ଫାଷ୍ଟ ଥିଙ୍ଗ, ଆପଣମାନଙ୍କୁ ବେଶୀ କିଛି ଦେଖେଇ ଦେଉଛି। ତ ଦିୱାଲିରେ ତ ଫାଷ୍ଟ ଥିଙ୍ଗ ହେଉଛି କ୍ୟାଣ୍ଡେଲ୍। ଏମିତି କ୍ୟାଣ୍ଡେଲ୍ ସବୁ, ଏଗୁଡ଼ା ସବୁ ମେଟ୍ରୋରୁ ଅଣା ହେଇଛି। ମେଟ୍ରୋ ମାନେ ମେଟ୍ରୋ ଗୋଟେ ସପିଂ ମଲ୍, ତ ଏଇଠୁ ଏଇଗୁଡ଼ା ମଗେଇଛି। ଏଇଟା ₹7 ଇଚ୍ ନେଇଛି। ତ ଏମିତି ଛୋଟ ଦିଆ ମଗେଇଛି, ଦୀପ ତ ନିହାତି ଦରକାର। ତ ଏମିତି ତାପରେ ଏମିତି କ୍ୟାଣ୍ଡେଲ୍ ଆଣିଛି ପାରି ଏଗୁଡ଼ା ଡିମାର୍ଟରୁ, ମଲ୍ରୁ। ତ ଏମିତି ତା ସାଇଡ଼୍ରେ କ୍ୟାଣ୍ଡେଲ୍ ଥିବ, ଆକୁ ଚାହିଁଲେ ବି ଡେକୋରେସନ୍ ବି କରିପାରିବେ, ମାନେ ଦେଇକି କଲର୍ ବଗେରା ଦେଇକି। ଏଇଟା ଗୋଟେ ଆଣିଛି। ଏଇଟା ସବୁ ଏଇ ଜିନିଷ ଗୁଡ଼ା ଲୋକାଲରୁ, ମାନେ ସପିଂ ମଲ୍ରୁ। ଆଉ ଏଇଟା ଆଜିକାଲି ବହୁତ ଟ୍ରେଣ୍ଡ ଚାଲିଛି। ଏଇଟା ହେଉଛି ଗୋଟେ ମଡ଼ ଦିଆ, ମାନେ ଏମିତି ମାଟିଟାକୁ କଲର୍ ଦେଇକି ଏଥିରେ ମାନେ ମହମ ଦେଇକିନା କରାହେଇଛି। ଏଇଟା ଗୋଟେ ଡିଜାଇନ୍ ବାଲା। ଆଜିକାଲି ତ ଏମିତି ସବୁ ଡିଜାଇନ୍ ବହୁତ ବହୁତ କିଛି ଡିଜାଇନ୍ର ମିଳିଲାଣି। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଆଣିଥିଲି। ଏଇଟା ଗୋଟେ ହେଉଛି ଫ୍ଲୋଟିଂ ଦିଆ କ୍ୟାଣ୍ଡେଲ୍। ଏଇଟା ପୁରା କ୍ୟାଣ୍ଡେଲ୍ରେ ହିଁ ହେଇଛି, ମାନେ ମହମରେ। ତ ଏଇଟା ଗୋଟେ ମଗେଇଛି। ଏଇଟା ମାନେ ଏଇଟା ସବୁ ଲୋକାଲରୁ। ଏମିତି ତ ଦେଖେଇଲି ଛୋଟ ଛୋଟ କ୍ୟାଣ୍ଡେଲ୍, ଏଇଟା ଗୋଟେ ଆଣିଛି ପାରି। ଏମିତି କ୍ୟାଣ୍ଡେଲ୍ ଗୁଡ଼ା ଲଗେଇଦେବା ପାଇଁ ଦୀପରେ ବହୁତ ସୁବିଧା ହେବ। ଏଇଟା ଗୋଟେ ଆସିଯାଇଛି ସବୁ। ଦୀପ ତ ନିହାତି ଦରକାର। ତ ଏମିତି ସବୁ ଦୀପ ପ୍ୟାକିଂ ହେଇକି ଆସିଛି ସବୁ ଦୀପ। ତ ଏମିତି ଦୀପ ହିଁ ମଗା ହେଇଛି, ଦୀପ ଆଣିଛି। ଆଉ ଗୋଟେ ଫାଷ୍ଟ ଥିଙ୍ଗ ହେଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ଗୋଟେ ଲାଷ୍ଟ ଇୟର୍ ମଗେଇଥିଲି, ତ ଏବେ ବି ସୁଦ୍ଧା ଏଇଟା ମିଳୁଛି। ଏଇଟା ବହୁତ ବଢ଼ିଆ କ୍ୟାଣ୍ଡେଲ୍, ଆ ଭିତରେ କ୍ୟାଣ୍ଡେଲ୍ ରଖିଦେବେ ତ ବହୁତ ବଢ଼ିଆ ଲାଇଟ୍ ଦେଖାଯାଇଥାଏ। ଲାଇଟ୍ ଫାଇଟ୍ ଅଫ୍ ବନ୍ଦ କରିଦେଇକି ଏଇଟା ବହୁତ ଆରାମସେ ଲଗେଇ ପାରିବେ। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡରଟା, ମାନେ ଷ୍ଟାଣ୍ଡଟା, ୟା ଭିତରେ ଦିଆଜ ଲଗେଇକି ଆରାମସେ ଲଗେଇବେ। ମୁଁ ଯେତେବେଳେ ଡେକୋରେସନ୍ କରି, ଆପଣ ଦିୱାଲି ବ୍ଲଗ୍ ଦେଖିବେ ଆଗକୁ, ପୁରା କଣ୍ଟିନ୍ୟୁ ବ୍ଲଗ୍ ଦେଖିବେ, ମିସ୍ କରିବେନି। ଆଉ ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆପଣଙ୍କୁ ଗୋଟେ ଦେଖେଇବି ଲାଇଟ୍, ଦିୱାଲି ପାଇଁ ଲାଇଟ୍ ମଗେଇଛି। ଅଲରେଡ଼ି ଆର ବର୍ଷ ବି ଗୋଟେ ମଗେଇଥିଲି, ଦୁଇଟା ମଗେଇଥିଲି। ସେଥିରୁ ମୋର ଗୋଟେ ଖରାପ ହେଇଗଲା, ଗୋଟେ ଠିକ୍ସେ ହେଉଥିଲା। ଆଉ ଗୋଟେ ଲାଇଟ୍ ଜିନିଷ ତ କିଛି କହିହେବନି, କେତେବେଳେ କ'ଣ ବି ହେଇପାରେ। ଅଲରେଡ଼ି ଏତେ ଜିନିଷ ମଗା ହେଇଛି ଯେ ଆଉ ମାନେ କିଛି ଖୋଲା ବି ହେଇନି। ତ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇଦେବି ଲାଷ୍ଟ ଥର ସେ ଲାଇଟ୍ଟା କେମିତି ଦେଖା ହେଉଥିଲା। ତ ଏଇଟା ପୁରା ବହୁତ ପ୍ୟାକିଂ ହେଇଯାଇଛି। ଆକ୍ଚୁଆଲି ଏଗୁଡ଼ା ସବୁ ହିଁ ମିଳୁଛି ଆପଣ ଫ୍ଲିପକାର୍ଟରେ। ନେକ୍ସଟ ମେ ବି ଅଫର୍ ଆସୁଛି। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ଲାଇଟ୍ଟା ଲଗେଇଦେଲେ ଏଇଟା ଡାଇରେକ୍ଟ ଏମିତି ଲାଇଟ୍ ଗୁଡ଼ା ଲାଗିପାରିବ। ଫିର୍ ବି ଆପଣମାନଙ୍କୁ ଟ୍ରାଏ କରୁଛି ଟିକେ ଦେଖେଇବା ପାଇଁ। ତ ଦେଖନ୍ତୁ, ଏଇଟା ମୋର ସୁଇଚ୍ଟା ଅଛି ନା, ତ ଏଇ ସୁଇଚ୍ଟା ମାରିଦେଲି, ଲଗେଇଦେଲି, ଏଇଟା ଏମିତି ଲାଇଟ୍ ଲଗେଇ ଦେଖାଯିବ। ଏଇଟା ଲାଇଟ୍ ବନ୍ଦ କଲେ ଭଲସେ ଜଣାପଡ଼ିବ। ତ ଏଇଟା ଗୋଟେ ଏମିତି ଲାଇଟ୍ ମଗା ହେଇଛି, ମଗେଇଥିଲି। ଏଗୁଡ଼ା ସବୁ ଫ୍ଲିପକାର୍ଟରୁ ହିଁ ମଗେଇଛି ମୁଁ। ତ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଚାଲିଥିଲା ନା, ସେଇ ଟାଇମ୍ରେ ଏମିତି ସବୁ ମଗେଇ ଦେଇଥିଲି। କ୍ରିମ୍ ବଗେରା ଟିକେ ଲୋରିଏଲ୍ର ଗୋଟେ କ୍ରିମ୍ ମଗେଇ ଦେଇଛି। ଏଇଟା ଲୋରିଏଲ୍ର କ୍ରିମ୍ଟା। ତ ଅଫର୍ ଟାଇମ୍ରେ ଆଉ କିଏ ଚାନ୍ସ ଛାଡ଼ୁଛି? ତ ଦୁଇଟା କ୍ୟାଣ୍ଡେଲ୍ ଦେଖନ୍ତୁ, ଏଇ ଦୁଇଟା ଡିମାର୍ଟରୁ ମୁଁ ଆଣିଥିଲି। ଏଇଥିରେ ଏଇଟା ବି କ୍ୟାଣ୍ଡେଲ୍ ହୋଲ୍ଡରଟା, କ୍ୟାଣ୍ଡେଲ୍ ଲଗେଇ ପାରିବେ କ୍ୟାଣ୍ଡେଲ୍ ଦେଇକି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯେତେବେଳେ ମୁଁ ସଜେଇବି ଆପଣମାନଙ୍କୁ ଦେଖେଇବି। ତ ଏତିକି ହେଉଛି ମାନେ ଦିୱାଲିର ଡେକୋରେସନ୍। ସରି, ଆଉ ଗୋଟେ ବି ରହିଯାଇଛି। ଏଇଟା ବି ସେଇ ମୁଁ ଡିମାର୍ଟରୁ ଆଣିଛି, ଏଇଟା ଲୋକାଲରୁ। ଏଇଟା ମାନେ କିଛି ବି ତମେ ସଜେଇ ପାରିବ। ଆକ୍ଚୁଆଲି ଏଇଟା ଗୋଟେ ଗ୍ଲାସ୍ ୱେୟାରଟା, ବଟ୍ ମୁଁ ଆକୁ କିଛି ଅଲଗା ପର୍ପଜ୍ରେ ଆଣିଛି। ଯେଉଁଦିନ ମୁଁ ଡେକୋରେସନ୍ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ ଥିଲା ₹79 ଓନ୍ଲି। ଗୋଟେ ସେଟ୍ ଆଣିଛି। ତ ବିଗ୍ ବିଲିୟନ୍ ଡେରେ ମୁଁ ବହୁତ କିଛି ସପିଂ କରିଦେଇଥିଲି। ତାପରେ ମିନ୍ତ୍ରା ବି କରିଥିଲି, ବଟ୍ ସେଟା ହଜବେଣ୍ଡ କରିଥିଲେ। ଏଇଟା ଗୋଟେ ମୋର ଆକ୍ୱାଗାର୍ଡ଼ର କଭର୍ ମଗେଇଥିଲି। କଭରଟା ଦେଖିନିଅନ୍ତୁ, ତ ସିମ୍ପଲ୍ ସା କଭରଟା ଦେଖିନିଅନ୍ତୁ। ଏଠି ସବୁ ପ୍ରକାରର ମିଳୁଛି, ବଟ୍ ମୁଁ ଏଇଟା ସବୁ କଭର୍ ଅନଲାଇନ୍ରେ ସର୍ଚ୍ଚ କଲେ ମିଳିପାରିବ। ମୁଁ ଏଇଟା କିନ୍ତୁ ଆକ୍ୱାଗାର୍ଡ଼ ପାଇଁ ମୁଁ ଏଇଟା ମୋର ମଗେଇଛି। ଆଉ ଗୋଟେ ମେନ୍ ଜିନିଷ ହେଲା ହେଉଛି ଏଇଟା ମୋର ପର୍ସ ଆଣିଥିଲି ସେଇ ଫ୍ଲିପକାର୍ଟରୁ ହିଁ ବିଗ୍ ବିଲିୟନ୍ ଡେରେ। ମୋତେ ବହୁତ ଭଲ ରିଜନେବୁଲ୍ ପ୍ରାଇସ୍ରେ ମିଳିଯାଇଥିଲା। ଅଫର୍ ଟାଇମ୍ରେ ଚାହିଁଲେ ସବୁ, ଏଇ ଦିୱାଲି ଅଫର୍ ଟାଇମ୍ରେ ବହୁତ କିଛି ମୁଁ ସବୁ ବର୍ଷ କରିଥାଏ। ଯାହା ବି ସେଭିଂ କଲେ ନା ଦିୱାଲି ଟାଇମ୍ ବେଳକୁ ରଖିଦିଏ, ଅନଲାଇନ୍ ସପିଂ କରିବେ ଦିୱାଲି ଟାଇମ୍ ବେଳକୁ। ତ ଏଇଟା ଗୋଟେ ଲାଭାଇର ବ୍ୟାଗ୍, ଦେଖନ୍ତୁ କେମିତି ଲାଗୁଛି କହିବେ। ମୁଁ ଲାଷ୍ଟରେ ଆପଣମାନଙ୍କୁ ପଚାରିବି ସବୁ ମୋର କେମିତି ଲାଗିଲା। ଏଇଟା ଦେଖନ୍ତୁ ଗୋଟେ ଲାଭାଇର ବ୍ୟାଗ୍ ଦେଖନ୍ତୁ, ତାର ପ୍ରାଇସ୍ ଅଛି ₹2499। ଦେଖିପାରିଲେ? ଏଇଟା ଭଲସେ କ୍ୟାପଚର୍ କରିପାରୁନି I think. ତ ଏଇଟା ହେଲା ମାନେ ପର୍ସଟା, ଏଇଟା ମୋତେ 800ରେ କେତେ ସମଥିଙ୍ଗରେ ମିଳିଯାଇଥିଲା। ତ ଏଇଟା ଗୋଟେ ପର୍ସଟା, ଏଇଟା ହଜବେଣ୍ଡଙ୍କ ତରଫରୁ ଗିଫ୍ଟ ଥିଲା। ଗିଫ୍ଟ ବୋଲେ ନୁହେଁ, ଖୁସିରେ ମୋ ପାଇଁ ପର୍ସ ଗୋଟେ ଆଣିଦେଇଥିଲେ। ଆଉ ମେନ୍ ଜିନିଷ ମୁଁ ଆପଣମାନଙ୍କୁ ତ ଦେଖିବାକୁ ଭୁଲିଗଲି। ଏଇଟା ବି ସେଇ ଅଫର୍ ଟାଇମ୍ରେ ଏଇଟା ଗୋଟେ ମାନେ ଇଏ ସେଟ୍ ମଗେଇଛି, ନନଷ୍ଟିକ୍ କୁକୱେୟାର ସେଟ୍ଟେ। ତ ଏଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, ନ ଦେଖେଇଲେ ଆଉ ରହିହେବନି। ତା ଉପରେ ଆଉ ଗୋଟେ ଫ୍ଲିପକାର୍ଟର ମାନେ କଭର୍ ଥିଲା, ମୁଁ ସେଇଟାକୁ ବାହାର କରିଦେଇଛି। କେଉଁ କଲର୍ଟା ହେଇଥିବ ଗେସ୍ କଲେ? ବଢ଼ିଆ କଲର୍ଟା ମଗେଇଛି। ଆକ୍ଚୁଆଲି ମୋ ପୂର୍ବରୁ ଥିଲା ଗୋଲ୍ଡେନ୍, ଏବେ ମୁଁ ମଗେଇଛି। ଆଖି ବନ୍ଦ କରିଦିଅନ୍ତୁ, ତାପରେ କହିବି। ନାଇଁ ନାଇଁ ନାଇଁ, ଏବେ ତ ଖୋଲି ଦିଅନ୍ତୁ, ଖୋଲିକିନା ଦେଖେଇଦେବି ନା। ଏଇଟା ମଗେଇଛି ବ୍ଲୁ କଲର୍ର। ତିନିଟା ସେଟ୍ ତ ଆସେ, ସମସ୍ତେ ଜାଣିଛନ୍ତି, ଗୋଟେ ଦୋସା ତା, ଗୋଟେ ଫ୍ରାଇଂ ପ୍ୟାନ୍, ଗୋଟେ କଡ଼ାଇ। ତ ଆ ଭିତରେ ଏମିତି ତିନିଟା ସେଟ୍ ଅଛି, ଆଉ ଗୋଟେ ଢକ୍କନ ଅଛି। ଏଇଟା ବି ମୋତେ ଅଫର୍ରେ ମିଳିଗଲା କେତେ, 1200 ଏଇଟା ମନେ ପଡ଼ୁନି, ମୁଁ ସାଇଡ଼୍ରେ ଲେଖିଦେବି। ଏମିତି ତ ଆସେ, ଏମିତି ଢକନ ଜାଣିଥିବେ ସମସ୍ତେ। ତ ଏଇଟା ଗୋଟେ କଡ଼ାଇ ଆଉ ଫ୍ରାଇଂ ପ୍ୟାନ୍, ଏତିକି। ଏଇଟା ହେଉଛି ମାନେ କୁକୱେର୍ ସେଟ୍ଟା। କୁକୱେର୍ ସେଟ୍ ଦେଖିଲେ। ଏବେ ଲୋକାଲ୍ ମାର୍କେଟରୁ ଦେଖନ୍ତୁ, ବ୍ୟାଙ୍ଗଲ୍ସ ଆଣିଛି। ଓଡ଼ିଶା ବି ଯିବାର ପ୍ଲାନିଂ ଅଛି ତ, ଆଉ ଦିୱାଲି ଦୁଇଟା ମିଶିକି ଏତିକି ଦିନ। ଏଇଟା ହେଉଛି ଭେଲଭେଟ୍ ବ୍ୟାଙ୍ଗଲ୍ସ। ଏବେ ବହୁତ ଟ୍ରେଣ୍ଡ ଚାଲିଛି, ମୁଁ ବି ପିନ୍ଧିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତା ସାଇଡ଼୍ରେ ଆପଣମାନେ କୌଣସି କାଚର ଦୁଇ ସାଇଡ଼୍ରେ ପିନ୍ଧିପାରିବେ। ତ ଏଇ ତିନିଟା ସେଟ୍ ଆଣିଛି କାଚ। ଆଉ ଗୋଟେ ସେଇ ଜୁଏଲ ମାନେ ବାଙ୍ଗଲ୍ସ ବଗେରା ପାଇଁ ଏଇଟା ଜୁଏଲାରୀ ବକ୍ସ ଗୋଟେ। ଏସବୁ ସବୁ ଜିନିଷ ଲୋକାଲ୍ ମାର୍କେଟରୁ ଆଣିଛି। ମୋତେ ବହୁତ ଦରକାର ଥିଲା ଏଇ ଜୁଏଲାରୀ ବକ୍ସ। ମୋତେ ଏଇଟା ଏତେ ଭଲ ଲାଗିଲା। ଗୋଲ୍ଡେନ୍ ଆକ୍ଚୁଆଲି ମାନେ ଭେଲଭେଟ୍ ବଗେରା ସବୁ କିଛି ମିଳୁଛି। ମୋତେ ଏଇଟା ଭଲ ଲାଗିଥିଲା ଗୋଲ୍ଡେନ୍ର। ଆ ଭିତରେ ଦେଖନ୍ତୁ କେତେ ସୁନ୍ଦର ଅଛି। ତିନିଟା ଅଛି ରାଉଣ୍ଡ ରାଉଣ୍ଡ ସେପ୍ର, ତ ଏଥିରେ ରଖିପାରିବେ। କେତେ ବଢ଼ିଆ ହେଇଛି ନା? ଆପଣମାନଙ୍କୁ କହିବେ ମୋତେ କେମିତି ଲାଗିଲା। ମୁଁ ଭାବୁଛି ସମସ୍ତଙ୍କୁ ଏଇ ଜୁଏଲାରୀ ବକ୍ସଟା ହିଁ ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଛି, ମୋ ପାଇଁ ବହୁତ ଖୁସି ହେଲା। ଏଇଟା ସବୁ ଲୋକାଲ୍ ମାର୍କେଟରୁ ହଜବେଣ୍ଡ ହିଁ ଆଣିଦେଇଛନ୍ତି। ଦେଖନ୍ତୁ, ଦେଖିଲେ ତ ଆଉ କ'ଣ ଦେଖ। ତ ତା ସହିତ ଆଉ ଗୋଟେ ଜୁଏଲାରୀ ବକ୍ସ ଆଣିଛି। ଏଇଟା ଜରିର ଆକ୍ଚୁଆଲି ଆଣିଛି। ଆକ୍ଚୁଆଲି ଟ୍ରେନ୍ ବଗେରାରେ କ୍ୟାରି କରିକି ନେଇ ହେବ ଏବେ, କାରଣ ଓଡ଼ିଶା ଯିବାର ଆପଣଙ୍କୁ ତ ଷ୍ଟାର୍ଟିଂରୁ କହୁଛି ଯିବାର ଅଛି। ତ ଏଥିରେ ଜୁଏଲାରୀ ବକ୍ସ ସବୁ ଜୁଏଲାରୀ ମାନେ ଛୋଟ ବଡ଼ ନେକଲେସ୍ ବଗେରା ମୁନମୁନର ବି, ମୋର, ମୋ ଝିଅର, ମାନେ ସବୁ ନେବାର ଅଛି ଏଥିରେ। ଏଥିରେ ଦେଖନ୍ତୁ, ଏମିତି ଛୋଟ ଛୋଟ ପର୍ସ ଟାଇପ୍ର ଦେଇଥିଲି। ଇୟରିଂ ବଗେରା ଯେଉଁ ଏପଟ ସେପଟ ହେଇଯିବା ପାଇଁ ଗୋଟେ ଜାଗାରେ ରହିପାରିବ। ଏଇଟା ଗୋଟେ ବ୍ୟାଙ୍ଗଲ୍ସ ପାଇଁ ଛୋଟ ବଣ୍ଡଲ ଦେଇଛି। ଆଉ ଏଠି ଏମିତି ଛୋଟ ଛୋଟ ଜରି ଦେଇଛି। ଏଥିରେ କିଛି ବି ଲିପଷ୍ଟିକ୍ ବଗେରା, କାଜଲ ବଗେରା ସବୁ କିଛି ରଖିପାରିବେ। ଏଇଟା ଗୋଟେ ଜୁଏଲାରୀ ବକ୍ସ, ମାନେ ସରି, ଏଇଟା ଜୁଏଲାରୀ ବକ୍ସଟା, ସେଇଟା ହେଉଛି ବ୍ୟାଙ୍ଗଲ୍ସ ବକ୍ସ। ଭଲ ହେଇଛି ନା? ଏଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆଉ ଆପଣମାନଙ୍କୁ କ'ଣ ଯିବା, ମେନ୍ ରହିଗଲା ସବୁ ଜିନିଷ, କପଡ଼ା ସେକ୍ସନକୁ ଚାଲନ୍ତୁ ଯିବା। ତ ଏଇଟା ବି ଇୟରିଂ ଗୋଟେ ମୁଁ ଆଣିଛି। ଏଇଟା ବି ଲୋକାଲ୍ ମାର୍କେଟ କେମିତି କହିବେ। ଏଇଟା ସବୁ ଦିୱାଲିରେ ପିନ୍ଧା ହେବ ବୋଲି ପ୍ଲାନିଂ ଅଛି। ତ ଦିୱାଲି ପାଇଁ ଡ୍ରେସ୍ ବି ସପିଂ ହେଇଯାଇଛି। ତ ଗୋଟେ ଜିନିଷ ଆପଣ ଦେଖେଇ, ସମସ୍ତଙ୍କୁ ଦେଖିଲେ, ହଜବେଣ୍ଡଙ୍କର ପାଇଁ ଦେଖେଇବିନି। ସେ ତାଙ୍କର ବହୁତ କିଛି ଜିନିଷ ମଗେଇଥିଲେ। ଏଇଟା ସେ ମିନ୍ତ୍ରାରୁ ମଗେଇଛନ୍ତି। ଏଇଟା ସେଭିଂ ଇଏଟା। ଏଇଟା ତାଙ୍କର ସେଭିଂ କିଟ୍ଟା। ତ ସେ ତାଙ୍କର ଏଇଟା ମଗେଇ ଦେଇଛନ୍ତି ଗୋଟେ। ଆଉ ଏବେ ଚାଲନ୍ତୁ, ଆପଣଙ୍କୁ ମାନଙ୍କୁ କପଡ଼ା ବି ଦେଖେଇଦେବି। ତ ଏଇଟା ସବୁ ଆଜିଓରୁ ହିଁ ଅଣା ହେଇଛି। ଏଇ ଜିନିଷଟା ଆଜିଓରୁ ହିଁ କପଡ଼ା ବେଶୀ ମଗେଇଛି। ଆଉ ଗୋଟେ ବିଗ୍ ବଜାରରୁ ଆଣିଛି। ଏଇଟା ହେଉଛି ମୋ ଦିୱାଲି ଶାଢ଼ୀ। ତ ଏଇଟାକୁ ଏବେ ପୁରା ଓପନ୍ କରିବି, ଆପଣଙ୍କୁ ଖାଲି ଏଇଠି ଉପରୁ ଦେଖେଇ ଦେଉଛି। ତ ଦିୱାଲିରେ ପିନ୍ଧିଲା ବେଳେ ଆପଣମାନଙ୍କ ସହିତ ଦେଖିବେ, ଆପଣମାନେ କହିବେ କେମିତି ଲାଗିଲା। ତ ମୁନମୁନ ପାଇଁ ବହୁତ ଡ୍ରେସ୍ କିଛି ମଗା ହେଇଛି। ମୁଁ କିଛି ବି ଖୋଲିନି, ସବୁ ସେୟାର କରିବି ବୋଲି। ଓ, ଏତେ ଗୁଡ଼ା ଡ୍ରେସ୍ ଆସିଯାଇଛି। ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ ଏଇଠୁ। ମାନେ ଏଇଟା ଛୋଟ ଛୋଟ ଟପ୍। ମୁଁ ସାଇଡ଼୍ରେ ଯଦି ଚେଷ୍ଟା କରିବି ଫଟୋ ଦେବି, ଯଦି ସମ୍ଭବ ହେବ ମୁଁ ଫଟୋ ଦେଖେଇଦେବି କେଉଁ କେଉଁ କଲର୍ ଏଇଟା। ଏଇଟା ଗୋଟେ ୟେଲୋ କଲର୍ର ଟପ୍ଟେ। ଏଇଟା ଗୋଟେ ଛୋଟ, ଏଇଟା ଟିକେ ଓପନ୍ ଅଛି, ଦେଖେଇ ଦେଉଛି। ଏଇଟା ଗୋଟେ ଛୋଟ ହ୍ୱାଇଟ୍ କଲର୍ର ଟପ୍ଟେ, ଭଲ ହେଇଛି। ବେଟର୍ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଯଦି ଫଟୋ ସେୟାର ନ କରିପାରିବି। ଏଇଟା ଗୋଟେ ଛୋଟ ଟପ୍ଟେ। ଏଇଟା ତ ଦେଖିଲେ ୟେଲୋ କଲର୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି, ତ ଚାଲନ୍ତୁ ଦେଖେଇ ଦେଉଛି। ଷ୍ଟାର୍ଟିଂ ହେଉଛି, ଦେଖିଲି ତ ସବୁ ଜିନିଷ ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଦେଖିବାକୁ ବୋଲି ଅଛି। ଏଇଟା ହେଉଛି ଗୋଟେ ସୋଫା କଭର୍। ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଛି। ଆକ୍ଚୁଆଲି ଏଇଟା ହେଉଛି ମାନେ କଫି କଲର୍ର, ମୋ ସୋଫା ସହିତ ମ୍ୟାଚ୍ କରିକି ମୁଁ ଏଇଟା ମଗେଇଛି, ଆଣିଛି, ଦିୱାଲି ପାଇଁ ହିଁ ଆଣିଛି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବେ।
ଟିକେ ଦୂରକୁ ରଖିଲେ ଭଲ ଅଛି, ପାଖ ନେଲେ ବୋଧେ ଏଇଟା ମାନେ ଦିୱାଲି ଦିନ ହିଁ ୟାକୁ ଡେକୋରେସନ୍ ହେବ। ତ ଦେଖିବେ, ଏଇଟା ଗୋଟେ ସୋଫା ମଗେଇଛି, ଆକ୍ଚୁଆଲି 5 seater, 3 into 5 seater sofa ପାଇଁ। ତ ମୋତେ ଏଇ ଆକ୍ଚୁଆଲି ମୋ ସୋଫାର ଯେମିତି କଲର୍ ଅନୁସାରେ ମୁଁ ଏଇଟା ଗୋଟେ ମଗେଇଥିଲି। ଏଇଟା ଗୋଟେ ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଚାଲନ୍ତୁ, ଆଉ ଦେଖନ୍ତୁ ଆପଣମାନେ ଆଉ କ'ଣ କ'ଣ ମୁଁ ସବୁ ଜିନିଷ ଆଣିଛି ଯେଉଁଟା। ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ କପଡ଼ା ଗୁଡ଼ା ଖୋଲିକି ଦେଖେଇ ପାରିବି ନା ଫଟୋ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଛୋଟ ଟପ୍ ମୁନମୁନ ପାଇଁ। ଏଇଟା ବି ଗୋଟେ ଛୋଟ ଟପ୍ଟେ। ଏଇଟା ବି ସେମିତି ସେଇ ୟେଲୋ କଲର୍ର। ଏଇଟା ଗୋଟେ ଛୋଟ ସ୍କର୍ଟ ଟାଇପ୍ର। ଆଉ ଏଇଟା ସବୁ ପ୍ୟାଣ୍ଟ। ଏଇଟା ବି ସେମିତି ଗୋଟେ ଛୋଟ ଟପ୍ଟେ। ମୁନମୁନର ବହୁତ କିଛି ହେଇଯାଇଛି ମାନେ ଏଥରକ। ଏଇଟା ଗୋଟେ ଡଙ୍ଗର୍ସ। ଆକ୍ଚୁଆଲି ଏଗୁଡ଼ା ମୋତେ ବହୁତ ଭଲ ଲାଗେ ମୁନମୁନକୁ ପିନ୍ଧେଇବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ମୁନମୁନ ପାଇଁ ମଗା ହେଇଛି। ମୋତେ ଆକ୍ଚୁଆଲି ଏଇ ଡିଜାଇନ୍ ଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠାରୁ ମଗେଇ ଦେଇଥିଲି। ତ ଏଇଟା ତ ଆ ଉପରେ ଗୋଟେ ଟପ୍ ଦେଇକି ପିନ୍ଧି ପାରିବେ, ଛୁଆମାନଙ୍କୁ ବଢ଼ିଆ ଲାଗିବ। ତ ଦେଖେଇଦେଲି କପଡ଼ା ସେକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ କପଡ଼ା ରହିଗଲା, ହେଉଛି ଏଇଟା। ଏଇଟା ହେଉଛି ଗୋଟେ ପ୍ଲାଜୋ ପ୍ୟାଣ୍ଟଟା। ଏଇଟା ମୁଁ ବିଗ୍ ବଜାରରୁ ମଗେଇ, ମାନେ ଅନଲାଇନ୍ ସପିଂ କରିଥିଲି ବିଗ୍ ବଜାରରୁ। ପ୍ଲାଜୋ ପ୍ୟାଣ୍ଟଟା ଗ୍ରେ କଲର୍ର। ତା ସହିତ ଟିକେ ଡେକୋରେସନ୍ କରାହେବ, ମାନେ ଟେବୁଲ୍ ଦିୱାଲି ପାଇଁ ଗୋଟେ ଟେବୁଲ୍ ମ୍ୟାଟ୍ ମଗେଇଛି। କିନ୍ତୁ ଦେଖନ୍ତୁ, ବଢ଼ିଆ ହେଇଛି ଗୋଲ୍ଡେନ୍। ମାନେ ଏଇଟା ଆକ୍ଚୁଆଲି ଗୋଟେ ତାପରେ କେମିତି ବଢ଼ିଆ ବଢ଼ିଆ ଫ୍ଲାୱାର୍ସ ହେଇଛି, ଭଲ ଲାଗୁଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ଗୋଟେ ଆଣିଲି। ଏଇଟା ସବୁ ଲୋକାଲ୍ ମାର୍କେଟରୁ ମଗେଇଛି। ତ ଦେଖିଲେ ତ ଏତେ ସାରା ସପିଂ ଏ ଦେଖି ଯେତିକି ହେଲା ତ ଦେଖେଇଛି, ତା ସହିତ ବି ଛୋଟ ମୋଟ କେତେ ଜିନିଷ ଅଛି, ସବୁ ତ ଦେଖେଇ ହେବନି। ତ ମୁଁ ଆପଣମାନଙ୍କୁ ଆଗୁଆ ଟିକେ ଦେଖେଇଦେଲି। ଆକ୍ଚୁଆଲି ଯିଏ ଚାହିଁବେ ବି କିଣିପାରିବେ। ତା ସହିତ ମୁଁ ଆଜି କିଛି କ୍ୟାଣ୍ଡେଲ୍ ଡେକୋରେସନ୍ କରିବି, ଭିଡ଼ିଓ ବି ପୋଷ୍ଟ କରିବି, ଆପଣମାନେ ଦେଖିବେ, କହିବେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ। ଚାହିଁଲେ ଯେଉଁମାନଙ୍କର ଇଣ୍ଟରେଷ୍ଟ ସେମାନେ ତ କରିପାରିବେ କ୍ୟାଣ୍ଡେଲ୍ ଡେକୋରେସନ୍। ତ ମୁଁ କିଛି କ୍ୟାଣ୍ଡେଲ୍ ଆଜି କଲର୍ କରିବାର ଅଛି, ତ ଦେଖେଇଦେବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ସପିଂ ମୋର କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଡବଲ୍ ସପିଂ ହେଇଯାଇଛି, ଦିୱାଲି ୱିଥ୍ ଓଡ଼ିଶା ଯିବା ପାଇଁ। ଆହୁରି ବି ଛୋଟ ମୋଟ ଜିନିଷ ହେଇଛି, ଯେତିକିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ ଏତେ ସବୁ ଜିନିଷ ଭିତରୁ କେଉଁଟା ବହୁତ ଭଲ ଲାଗିଲା, କ'ଣ ମାନେ କେଉଁ ମେଟେରିଆଲ, ମାନେ କେଉଁ ଜିନିଷ ଏତେ କିଣିଲା ଭିତରୁ କେଉଁଟା ଭଲ ଲାଗିଲା ନିଶ୍ଚିନ୍ତ କହିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।